ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯିଏ ବି ମୋତେ ଦେଖୁଥିବେ ଆଜି ନୂଆ କରି, ତ ପ୍ଲିଜ୍ ମୋତେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ମୋର ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତେଣୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ନିହାତି ଆପଣମାନଙ୍କର ସପୋର୍ଟ ନିହାତି ଦରକାର ହେଉଛି ବା ମୁଁ ନିଡ଼୍ କରୁଛି। ତ ଆପଣମାନେ ଦେଖନ୍ତୁ ମୁଁ ଆଜି କେମିତି ଛତୁ ବେସର କରୁଛି। ଚାଲନ୍ତୁ। ଆପଣମାନେ ତ ଦେଖିଲେ, ମୁଁ ଫୁଟଣ, ପଞ୍ଚୁ ଫୁଟଣ, ପିଆଜ ପକାଇ ଦେଇଥିଲି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏବେ ଟମାଟୋ ଦେଇକି କଷୁଛି। ଆକ୍ଚୁଆଲି କ'ଣ ନା, ମୋତେ ବେସରରେ ମୁଁ ଆମ୍ବୁଲ ଖାଏନି, ତ ଆମ୍ବୁଲ ପଡ଼େ କିନ୍ତୁ ତ ମା ଖାଇବେନି, ତେଣୁକରି ମୁଁ ଆଜି ଟମାଟୋ ଦେଇକି କରିଦେଉଛି। ଆମର ଟମାଟୋ ହେଲେ ଚଳିବ, କେବଳ ମା ହିଁ ଟିକେ ଖୋଜନ୍ତି ଆମ୍ବୁଲ, ତେଣୁକରି ମୁଁ ଆଜି ଟମାଟୋ ଦେଇକି କରିଦେଉଛି। ଏଇଟା ବି ଭଲ ଲାଗିବ। ଟମାଟୋଟା ଏବେ ଜରିଗଲାଣି, ତ ମୁଁ ଏଥିରେ ଆଳୁ କିଛି ରଖିଛି, କାଟିକି ଦେଇଦେବି। ଆଳୁଟା ଟିକେ ଘୋଡ଼େଇ ଦେଉଛି। ଆଳୁ ହେଇଗଲେ ତାପରେ ମସଲା ଦେବି। ମୁଁ ଏଇ ପ୍ରୋସେସ୍ରେ କରେ, ଆପଣମାନେ କେମିତି କରନ୍ତି ନିଶ୍ଚୟ ମୋ ସହିତ ସେୟାର କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଲଞ୍ଚଟା ହେଉଛି ପୁରା ସିମ୍ପଲ୍। ତାକୁ ଏବେ ମୁଁ କରିବି ସୋରିଷ ବାଟଣ ଦେଇକି ଯେଉଁଟା ଛତୁ ବେସର। ଡାଲି ବି ମୋର ହେଇଯାଇଛି, ଡାଲିଟା ଟିକେ ବଘାରି ଦେବି। ବାସ୍, ଭାତ, ଡାଲି, ଛତୁ ତରକାରୀ ଆଉ ଆଳୁ ସିଝେଇଛି। ଆଳୁଟା ସିଝେଇଛି, ଭାବିଛି ଆଳୁଟା ଟିକେ ଆଜି ବଘରା କରିବି। ଏଥରକ ମୋର ଆଳୁ ହେଇଗଲାଣି, ଏଇଥିରେ ମସଲା ଦେଇଦେବି। ବାଟି ରଖିଛି ଗୋଟେ ସ୍ପୁନ୍ ସୋରିଷ, 2 ସ୍ପୁନ୍ ଜିରା ଆଉ କିଛି ରସୁଣ, ପ୍ରାୟ 8-10 କୋଲା ରସୁଣ, ପିଆଜ 2ଟା ତ ମୁଁ ବାଟି ଦେଇଥିଲି, ଗୋଟେ ଲଙ୍କା। ଏବେ ଟିକେ ହାଲକା ଫ୍ରାଏ କରିଦେବି, କାରଣ ଆପଣମାନେ ତ ଜାଣିଛନ୍ତି ସୋରିଷ ମସଲା ବେଶୀ କଷା ହେଲେ ପିତା ଉଠିଯିବ। ଅଳ୍ପ ଟିକେ ଫ୍ରାଏ କରିଦେବି, ବାସ୍, ଛତୁ ବେସର ରେଡ଼ି। ମୁଁ ଏଇଠି କିଛି ହଳଦୀ ଦେଇଦେଉଛି। ମୁଁ ଏଇଠି କିଛି ପାଣି ଆଡ଼୍ କରିଦେଲି, ଟିକେ କଷିଦେବି। ମୁଁ ଆଉ ଏକ୍ସଟ୍ରା କିଛି ଲଙ୍କା ଗୁଣ୍ଡ ଆଉ ଦେଉନି, କାହିଁକିନା ଗୋଟେ ଲଙ୍କା ବାଟିଥିଲି, କାଳେ ରାଗ ହେଇଯିବ, ମୋ ଧନ ଖାଇବନି ରାଗ ହେଲେ। ଏମିତି ତ ସେ ହୋଟେଲ ଜିନିଷ ଖୁସିରେ ଖାଉଛି, କିନ୍ତୁ ସେ ଘରେ ତରକାରୀ ରାଗ ହେଲେ ଖାଇବନି। ଛୁଆମାନଙ୍କ ନଖରା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣଙ୍କ ଘରେ ଛୁଆ ଅଛନ୍ତି, ଆପଣମାନେ ବି ଉଠାଉଛନ୍ତି ନଖରା। ତ ମୋ ପୁଅ ବି ସେମିତି, ବାହାରୁ ଆସିଲେ ଆରାମସେ ଖାଇଦେବ, ସୁ ସୁ ହେଇକି ଖାଇବ। ଘରେ ମୁଁ ଟିକେ ରାଗ କରିବି, ଛୁଇଁବନି ସେ। ରାଗ ହେଇଗଲା, ରାଗ ହେଇ ଲଙ୍କାଗୁଣ୍ଡ ପକେଇଲା ବେଳେ ମୋ ହାତକୁ ଟିକେ ବନ୍ଦ କରିବାକୁ ପଡ଼ୁଛି, କାହିଁକିନା ଖାଇବନି ସେ। କ'ଣ କରିବା, ଛୁଆମାନଙ୍କ ପାଇଁ ତ ସବୁ ନା। ଏମିତି ବି ଆମ ଘରେ କେହି ଲଙ୍କା ଖୋଜନ୍ତିନି, ରାଗ କେହି ଖୋଜନ୍ତିନି, ତେଣୁକରି ଆଡ଼ଜଷ୍ଟ ହେଇଯାଏ, ଚଳିଯାଏ। ଆଉ କୃଷ୍ଣା ବାବା ବହୁତ ରାଗ ଖାଆନ୍ତି, ସେ କଞ୍ଚା ଲଙ୍କା ଚକଟିକି ଖାଇଦିଅନ୍ତି। ମୋର ପୁରା ଛତୁ ମସଲା ରେଡ଼ି। ମୁଁ ଏଥରକ ଛତୁ ଦେଇଦେବି। ଆଳୁ ବି ସିଝି ଯାଇଛି। ଛତୁ ଦେଇକି କିଛି ସମୟ ମୋର ଏଥରକ ଛତୁ ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି। ଛତୁ ବି ଅଳ୍ପ ଟିକେ ଛତୁ ମୁଁ ପିଆଜ କ୍ୟାପ୍ସିକମ୍ ଦେଇ ଭାଜି ଦେଇଛି। ମୋର ରୋଷେଇ କମ୍ପ୍ଲିଟ୍। ଆପଣମାନଙ୍କୁ କେମିତି ଲାଗିଲା ମୋ ରୋଷେଇ ପ୍ରଣାଳୀଟି, ଆପଣମାନେ ନିଶ୍ଚୟ ମୋ ସହିତ ସେୟାର କରିବେ। ରହିଲି, ନମସ୍କାର।